ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମମତା ବାନାର୍ଜୀଙ୍କ ଗୋଡ଼ ଏବଂ ଛାତିରେ ଆଘାତ ଲାଗିଥିବା ସୂଚନା ରହିଛି। ଆକ୍ରମଣ ଅଭିଯୋଗ ଆଣିଛନ୍ତି ସିଏମ୍ ମମତା ବାନାର୍ଜୀ। ନନ୍ଦୀଗ୍ରାମରେ ରୋଡ୍ ଶୋରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଜି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ହଟସିଟ୍ ନନ୍ଦୀଗ୍ରାମରେ ନାମାଙ୍କନ ଦାଖଲ କରି ଫେରିବା ପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ହଳଦିଆ ଉପଖଣ୍ଡ କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଯାଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ସମୟରେ ଟିଏମ୍ସି ସଭାପତି ସୁବ୍ରତ ବକ୍ସି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ନାମାଙ୍କନ ସରିବା ପରେ ମମତାଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ତାଙ୍କ ପାଦ ଏବଂ ଛାତିରେ ଆକ୍ରମଣ ହୋଇଥିବା କହିଛନ୍ତି ମମତା ବାନାର୍ଜୀ।
আমি এখানে গাড়িতে গিয়ে আমার পুরো পাটা গাড়িটা চেপটে দিয়ে গিয়ে আমি এখানে গাড়ির বনেটের উপর দাঁড়িয়েছিলাম, পাবলিক ওয়েট করছিলাম। আমার গাড়িটাকে এরকম করে পা শুদ্ধ আমার শরীর শুদ্ধ এরকম করে চেপটে দেয়।
দিদি, এটা কি ইচ্ছাকৃত করা হয়েছে? দিদি, ইচ্ছাকৃত?
এই আমি তো এই দেখো না, পাটা ফুলে গেছে, দেখো না, পাটা ফুলে গেছে।
দিদি, আপনার পা ফুলে রয়েছে।
পুরো ফুলে গেছে।
দিদি, পা ফুলে রয়েছে।
আমি এখানে গাড়ি
ପଶ୍ଚିମବଙ୍ଗକୁ ନେଇ ଜୋରସୋରରେ ରାଜନୈତିକ ଚର୍ଚ୍ଚା ହେଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନାମାଙ୍କନ ଭରି ସାରିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ମମତା ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ତାଙ୍କ ପାଦ ଏବଂ ଛାତିରେ ଆଘାତ ଲାଗିଥିବା ମଧ୍ୟ ସୂଚନା ରହିଛି। ଗୋଟିଏ ପଟେ ରାଜନୈତିକ ପରିବେଶ ଗରମ ରହୁଛି, ଅନ୍ୟପଟେ ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସୁଥିବା ବେଳେ ମମତାଙ୍କ ଉପରେ ଆକ୍ରମଣ ହୋଇଥିବା ବର୍ତ୍ତମାନ ସମୟରେ ଅଭିଯୋଗ ହୋଇଛି।